ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏପ୍ରିଲ 20ରେ ଏନ୍ଏଚ୍ ଏବଂ ଏସ୍ଆଇରେ ଖୋଲିବ ରେଷ୍ଟୁରାଣ୍ଟ ଏବଂ ଢାବା, ମାନିବାକୁ ପଡ଼ିବ ଏସବୁ ସର୍ତ୍ତ। ପାଟନା ପାଇଁ ଖୁସି ଖବର। ଲକଡାଉନକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 20 ତାରିଖ ପରଠାରୁ ଲକଡାଉନରେ ଗାଡ଼ିଗୁଡ଼ିକୁ ବଡ଼ ଆଶ୍ୱସ୍ତି ମିଳିବ। ଜାତୀୟ ରାଜପଥ ତଥା ଏନ୍ଏଚ୍ ଏବଂ ରାଜ୍ୟ ରାଜପଥ ତଥା ଏସ୍ଆଇରେ ମାଲ ପରିବହନ ଯାନଗୁଡ଼ିକୁ ସୁବିଧା ପାଇଁ ଢାବାଗୁଡ଼ିକ ଖୋଲା ରହିବାକୁ ଅନୁମତି ଦିଆଯାଇଛି। ମାଲ ପରିବହନ ଟ୍ରକ୍, ଟ୍ୟାଙ୍କର ଡ୍ରାଇଭରଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ପରିବହନ ବିଭାଗର ସଚିବ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ଆଧାରରେ ଏନ୍ଆଇର ଢାବା, ରେଷ୍ଟୁରାଣ୍ଟ ଖୋଲିବାକୁ ଅନୁମତି ଦିଆଯିବ। ଅର୍ଥାତ୍ 15 କିଲୋମିଟର ଅଞ୍ଚଳରେ ଏକ ଢାବା ଖୋଲାଯିବ ବୋଲି ସୂଚନା ଦିଆଯାଇଛି। ନମ୍ବର 2, ଦୂରଦର୍ଶନରେ ଦଶମ ପିଲାଙ୍କ ପାଇଁ ସ୍ୱତନ୍ତ୍ର କ୍ଲାସ୍। ଏଣିକି ଦୂରଦର୍ଶନ ଜରିଆରେ ପାଠ ପଢ଼ିବେ ଦଶମ ଶ୍ରେଣୀର ପିଲା। ମହାମାରୀ ପାଇଁ ଲକଡାଉନ୍ ଜାରି ରହିଥିବାରୁ ପିଲାଙ୍କ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଏହି ସମସ୍ୟାର ସମାଧାନ ନିମନ୍ତେ ଦୂରଦର୍ଶନର ସହାୟତା ନିଆଯିବ। ଲକଡାଉନ୍ ସମୟରେ ଦୂରଦର୍ଶନ ଜରିଆରେ ଦଶମ ପାଠ ପଢ଼ାଯିବା ନେଇ ନିଷ୍ପତ୍ତି ହୋଇଛି। ଏଥିପାଇଁ ଡିଡି ଓଡ଼ିଆର ଦଶମ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଅନଲାଇନ୍ ଏଡୁସାଟ୍ କ୍ଲାସ୍ର ରେକର୍ଡ ଭିଡ଼ିଓ ପ୍ରସାରିତ ହେବ। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଦିନକୁ ଦୁଇଥର, ସୋମବାରରୁ ଶୁକ୍ରବାର ଦିନ 11ଟାରୁ 12ଟା ଏବଂ ଦିନ 3:30ରୁ 4:30ରେ ପ୍ରସାରିତ ହେବ। ଗଣିତ, ଇଂରାଜୀ, ଭୂଗୋଳ, ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ପାଠ୍ୟକ୍ରମ ପ୍ରସାରଣ ହେବ। ନମ୍ବର 3, ଓଡ଼ିଶାରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 61କୁ ଛୁଇଁଲା। ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ତେବେ ଉକ୍ତ ଆକ୍ରାନ୍ତ କେଉଁ ଅଞ୍ଚଳରୁ, ତାଙ୍କ ବୟସ କେତେ ଏବଂ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି କି ନାହିଁ, ସେ ନେଇ କୌଣସି ସୂଚନା ରାଜ୍ୟ ସରକାରଙ୍କ ତରଫରୁ ଏଯାଏଁ ମିଳିନାହିଁ। ସେପଟେ ଭୁବନେଶ୍ୱରଙ୍କ ପାଇଁ ଆଶ୍ୱସ୍ତି ଖବର ଆସିଛି। ପୁଣି ଏକାଥରକେ ଭୁବନେଶ୍ୱରରେ 3 ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଲଗାତାର 2 ଦିନରେ ରାଜଧାନୀରୁ ସୁସ୍ଥ ହେଲେ 5 ମହାମାରୀ ଆକ୍ରାନ୍ତ। ତେବେ ବର୍ତ୍ତମାନ ରାଜ୍ୟରେ ସୁସ୍ଥଙ୍କ ସଂଖ୍ୟା 24କୁ ପହଞ୍ଚିଲା। ଅନ୍ୟପଟେ ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ବର୍ତ୍ତମାନ ପଜିଟିଭ୍ ସଂଖ୍ୟା 61କୁ ଛୁଇଁଛି। ନମ୍ବର 4, 9 ଜିଲ୍ଲାରେ ଗଡ଼ିବନି ଘରୋଇ ଗାଡ଼ି। କେନ୍ଦ୍ର ସରକାର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ଅବଧି ବଢ଼ାଇବା ପରେ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ହାଇ ରିସ୍କ ଥିବା 9 ଜିଲ୍ଲାର ସହରାଞ୍ଚଳରେ କୌଣସି ଘରୋଇ ଗାଡ଼ି ଚଳାଚଳ କରିବ ନାହିଁ। କେବଳ ଜରୁରୀକାଳୀନ ଓ ଅତ୍ୟାବଶ୍ୟକ ସେବା ପାଇଁ ହିଁ ଏହି ଜିଲ୍ଲାଗୁଡ଼ିକରେ ଘରୋଇ ଗାଡ଼ି ଚଳାଚଳ କରିବ। ସେହି ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, ଭଦ୍ରକ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କଟକ, ପୁରୀ, ଯାଜପୁର, କଳାହାଣ୍ଡି ଏବଂ ଢେଙ୍କାନାଳ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏନେଇ ବିସ୍ତୃତ ଭାବେ ସୂଚନା ଦିଆଯାଇଛି। ନମ୍ବର 5, ମେ 4ରୁ ଘରୋଇ ଉଡ଼ାଣ ଓ ଜୁନ୍ 1ରୁ ଆନ୍ତର୍ଜାତିକ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବ ଏୟାର ଇଣ୍ଡିଆ। ମହାମାରୀ ଭାଇରସ ପାଇଁ ସାରା ଦେଶକୁ ଲକଡାଉନ୍ ମଧ୍ୟରେ ରଖାଯାଇଥିବାରୁ ସମସ୍ତ ବିମାନ ଉଡ଼ାଣକୁ ବନ୍ଦ କରାଯାଇଥିଲା। ଏପ୍ରିଲ 14ରୁ ପ୍ରଥମ ପର୍ଯ୍ୟାୟ ଲକଡାଉନ୍ ସରିଥିବା ବେଳେ ସ୍ଥିତିକୁ ଦେଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଅବଧିକୁ ମେ 3 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ବର୍ତ୍ତମାନ ମେ 3 ପର୍ଯ୍ୟନ୍ତ ସମସ୍ତ ବିମାନ ସେବା ବନ୍ଦ ଥିବାବେଳେ ଜାତୀୟ ବିମାନ ପରିବହନକାରୀ କମ୍ପାନୀ ଏୟାର ଇଣ୍ଡିଆ ପକ୍ଷରୁ ବୁକିଂ ଆରମ୍ଭ କରିବା ନେଇ ସୂଚନା ଦିଆଯାଇଛି। ଜୁନ୍ 1ରୁ 2020 ଠାରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ ବୁକିଂ ଆରମ୍ଭ କରିବା ସହ ମେ 4, 2020 ଠାରୁ ମନୋନୀତ ଘରୋଇ ରୁଟ୍ ପାଇଁ ବୁକିଂ ଆରମ୍ଭ ହେବ ବୋଲି ଏୟାରଲାଇନ୍ସ ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 6, ଜୁନ୍ 17 ପରେ ହେବ ବାକି ରହିଥିବା ପରୀକ୍ଷା, କହିଲେ ମନ୍ତ୍ରୀ। ଜୁନ୍ 17 ପୂର୍ବରୁ ବାକି ରହିଥିବା ବିଭିନ୍ନ ପରୀକ୍ଷା ହେବ ନାହିଁ। ଜୁନ୍ 17 ପରେ ସ୍କୁଲ ଓ କଲେଜ ଖୋଲିବା ପରେ ଯେକୌଣସି ସମୟରେ ପରୀକ୍ଷା କରାଯିବ। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ସୂଚନା ଦେଇଛନ୍ତି। ଏଣୁ ଛୁଟି ସମୟରେ ଛାତ୍ରଛାତ୍ରୀଙ୍କୁ ପଢ଼ାପଢ଼ିରେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ ପିଜି ଏକକ ପ୍ରାବେଶିକ ପରୀକ୍ଷା ନେଇ କୁଲପତିଙ୍କ ସହ ଆଲୋଚନା କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଦେଶରେ ଶିକ୍ଷା ବ୍ୟବସ୍ଥାର ସାମ୍ପ୍ରତିକ ସ୍ଥିତିକୁ ନେଇ ୟୁଜିସି 7 ଜଣିଆ କମିଟି ଗଠନ କରିଛି। ୟୁଜିସି ରିପୋର୍ଟ ଆସିବା ପରେ ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ଏହାଛଡ଼ା ଆସନ୍ତା 20 ତାରିଖରୁ ଉଚ୍ଚଶିକ୍ଷା ବିଭାଗର ଗ୍ରୁପ୍ ଏ ଅଫିସରମାନେ ଅଫିସ ଆସିବା ପାଇଁ ବାଧ୍ୟତାମୂଳକ। ନମ୍ବର 7, ସହରାଞ୍ଚଳ ଗରିବ ଲାଗି 100 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହାମାରୀ ଲକଡାଉନ୍ ଯୋଗୁଁ ସହରାଞ୍ଚଳ ଗରିବ ଲୋକଙ୍କ ଜୀବିକା ନିର୍ବାହ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶନିବାର ଦିନ 100 କୋଟିର ଟଙ୍କା ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଅର୍ବାନ୍ ୱେଜ୍ ଏମ୍ପ୍ଲୟର ଇନିସିଏଟିଭ୍ ନାମକ ଶ୍ରମ ଭିତ୍ତିକ ଯୋଜନାରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାପ୍ତ ସୂଚନା ଅନୁଯାୟୀ ମିଶନ ଶକ୍ତି ବିଭାଗ ସହଯୋଗରେ ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ସହରାଞ୍ଚଳ ବେତନ ନିଯୁକ୍ତି ଉଦ୍ୟମ ଅନ୍ତର୍ଗତ ଶ୍ରମଭିତ୍ତିକ କାମ ପ୍ରାୟ 114ଟି ପୌରାଞ୍ଚଳରେ ଆରମ୍ଭ ହେବ। ପ୍ରତ୍ୟେକ ହିତାଧିକାରୀଙ୍କ ମଜୁରୀ ପ୍ରତି ସପ୍ତାହରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏପରିକି ଏହି କାର୍ଯ୍ୟକ୍ରମଟି ସାମୟିକ ଦୂରତା ନିର୍ଦ୍ଦେଶାବଳୀ ଅନୁଯାୟୀ କାର୍ଯ୍ୟକାରୀ ହେବ ବୋଲି ଜଣାପଡ଼ିଛି। ନମ୍ବର 8, ଆଉ ଫସଲ ବିକ୍ରି କରିବାକୁ ହେବନି ସମସ୍ୟା। ଚାଷୀଙ୍କ ପାଇଁ ସରକାର ଲଞ୍ଚ କଲେ କିଷାନ ରଥ ଆପ୍। ମହାମାରୀ ଭାଇରସ କାରଣରୁ ଦେଶରେ ମେ 3 ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଇଛି। ଲକଡାଉନ୍ ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ ଏବଂ ଦିନ ମଜୁରିଆ। ଲକଡାଉନ୍ ପାଇଁ ଚାଷୀଙ୍କ ଫସଲ ଏବଂ ପରିବା ବିକ୍ରି କରିବାରେ ବହୁତ ସମସ୍ୟା ହେଉଛି। ଚାଷୀଙ୍କର ଏହି ସମସ୍ୟାକୁ ଦେଖି କେନ୍ଦ୍ର କୃଷି ଏବଂ କୃଷକ କଲ୍ୟାଣ, ଗ୍ରାମୀଣ ବିକାଶ ତଥା ପଞ୍ଚାୟତିରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଗତକାଲି କୃଷି ଉତ୍ପାଦନ ପରିବହନର ଉନ୍ନତି ଆଣିବା ଉଦ୍ଦେଶ୍ୟରେ କିଷାନ ରଥ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ଜରିଆରେ କୃଷି ଏବଂ ବେପାର ସହଜରେ ଫସଲକୁ କିଣାବିକା କରିପାରିବେ। ନମ୍ବର 9, ନିର୍ମାଣ କାର୍ଯ୍ୟ ପାଇଁ ଗାଇଡ଼ଲାଇନ୍। 60ରୁ ଅଧିକ ବର୍ଷ ବୟସର ଶ୍ରମିକଙ୍କୁ କାମ କରିବା ମନା। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ବେଳେ କୃଷି କାର୍ଯ୍ୟ ଏବଂ ନିର୍ମାଣ କାର୍ଯ୍ୟ ଉପରେ କଟକଣା କୋହଳ କରାଯାଇଛି। ତେବେ ନିର୍ମାଣ କାମ କେମିତି ହେବ ସେ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏନେଇ ସ୍ୱତନ୍ତ୍ର ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଜଣାଇ ଦିଆଯାଇଛି। ନମ୍ବର 1, ନିର୍ମାଣ କାମ ବେଳେ ସାମୟିକ ଦୂରତା ରକ୍ଷା କରାଯିବ। ନମ୍ବର 2, ନିର୍ମାଣ କାମରେ ନିୟୋଜିତ ଶ୍ରମିକମାନେ ମୁହଁରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନମ୍ବର 3, 60 ବର୍ଷରୁ ଅଧିକ ବୟସର ଶ୍ରମିକଙ୍କୁ କାମ କରିବାକୁ ବାରଣ କରାଯାଇଛି। ନମ୍ବର 10, ଆଜିଠୁ ଭୀମସାରରେ ପୁଲ୍ ଟେଷ୍ଟ, ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବୁର୍ଲା ଭୀମସାରରେ ଆଜିଠୁ ମହାମାରୀ ପରୀକ୍ଷଣ କେନ୍ଦ୍ରରେ ପୁଲ୍ ଟେଷ୍ଟ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ସେ ଭୀମସାରରେ ସ୍ଥିତିର ସମୀକ୍ଷା କରିବା ପରେ ଏହି ସୂଚନା ଦେଇଛନ୍ତି। ଏଠାରେ ଦୁଇଟି ସିଫ୍ଟରେ ପ୍ରତିଦିନ 90 ଜଣଙ୍କର ପରୀକ୍ଷା କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ପ୍ରତି ସିଫ୍ଟରେ 45 ଜଣଙ୍କର ପରୀକ୍ଷା କରାଯିବ। ଏଥିଲାଗି ରାଉରକେଲାର ଏନ୍ଆଇଟିରୁ ଆଉ ଦୁଇଟି PCR machine ମଗାଯାଉଛି ଏବଂ ତାହା ଆସିଲେ ଅଧିକ ସଂଖ୍ୟକ ପୁଲ୍ ଟେଷ୍ଟ କରାଯାଇପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ସୂଚନା ଦେଇଛନ୍ତି। ନମ୍ବର 11, ଏପ୍ରିଲ 20ରୁ ଉଚ୍ଚଶିକ୍ଷା ଅଧିକାରୀଙ୍କ ଅଫିସ୍ ଆସିବାକୁ ନିର୍ଦ୍ଦେଶ। ଜୁନ୍ 17 ସ୍କୁଲ କଲେଜ ଖୋଲିବା ପରେ ଯେକୌଣସି ସମୟରେ ପରୀକ୍ଷା ହେବ। ତେଣୁ ସ୍କୁଲ ଛୁଟି ସମୟରେ ପାଠପଢ଼ାରେ ଧ୍ୟାନ ଦେବାକୁ ମନ୍ତ୍ରୀଙ୍କ ପରାମର୍ଶ। ପିଜି ଏକକ ପ୍ରବେଶିକା ପରୀକ୍ଷା ପାଇଁ ସମସ୍ତ କୁଲପତିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଦେଶରେ ଶିକ୍ଷା ବ୍ୟବସ୍ଥା ସାମ୍ପ୍ରତିକ ସ୍ଥିତିକୁ ନେଇ ୟୁଜିସି ଏକ 7 ଜଣିଆ କମିଟି ଗଠନ କରିଛି। କମିଟି ରିପୋର୍ଟ ପରେ ରାଜ୍ୟ ସରକାର ଏହାର ଅନୁଧ୍ୟାନ କରାଯିବ। ୟୁଜିସି ରିପୋର୍ଟ ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ଆସନ୍ତା 20 ତାରିଖରୁ ଉଚ୍ଚଶିକ୍ଷା ବିଭାଗର ଗ୍ରୁପ୍ ଏ ଅଫିସରମାନେ ଅଫିସ୍ ଆସିବା ବାଧ୍ୟତାମୂଳକ। ଗ୍ରୁପ୍ ସି ଓ ଡି କର୍ମଚାରୀମାନେ ଅଳ୍ପ ସଂଖ୍ୟାରେ ଆସିବେ। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ବିଭାଗୀୟ ମନ୍ତ୍ରୀ ଅରୁଣ କୁମାର ସାହୁ ଏ ସୂଚନା ଦେଇଛନ୍ତି। ନମ୍ବର 12, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ମହାମାରୀ ଆକ୍ରାନ୍ତ ସଂଖ୍ୟା 14,792ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 488କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 2015 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 13, ମହାମାରୀ ପାଇଁ ଅଟକି ଯିବନି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। କଟକଣାଯୁକ୍ତ ହେବ ଚଳିତ ବର୍ଷର ରଥଯାତ୍ରା। ଏନେଇ ସଂକେତ ଦେଇଛନ୍ତି ବରିଷ୍ଠ ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର। ତେବେ ଏଥର ଅନ୍ୟ ବର୍ଷ ଭଳି ଗହଳି ଭକ୍ତଙ୍କ ଗହଳି ହେବାର କୌଣସି ସମ୍ଭାବନା ନାହିଁ। ଶ୍ରଦ୍ଧାଳୁଙ୍କ ଗହଳିକୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଥିବା ରାମଚନ୍ଦ୍ର କହିଛନ୍ତି ଯେ ମହାମାରୀ ସଂକ୍ରମଣକୁ ଏଡ଼ାଇବା ପାଇଁ ଏହି ସମ୍ପର୍କିତ କଟକଣାକୁ ସେବାୟତମାନେ ମାନିବା ଦରକାର। ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଦେଶ ଅନୁସାରେ ଚନ୍ଦନଯାତ୍ରା, ସ୍ନାନଯାତ୍ରା, ରଥଯାତ୍ରାକୁ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସରକାରଙ୍କ ଏହି ଗାଇଡ଼ଲାଇନକୁ ଅନୁସାରେ ସମସ୍ତ ରୀତିନୀତି ସମ୍ପନ୍ନ ହେବ ବୋଲି ସେ କହିଛନ୍ତି। ନମ୍ବର 14, ଆଉ ନାହିଁ ଚିନ୍ତା, ଏବେ ଲକଡାଉନରେ ହେବ ବିବାହ। ଲକଡାଉନ ପରେ ଅନେକ ଲୋକ ନିର୍ଦ୍ଧାରିତ ବିବାହ ତାରିଖକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ହେଲେ ଆଉ ବ୍ୟସ୍ତ ହୁଅନ୍ତିନି। ସରକାରୀ ନିୟମ ଅଧୀନରେ ବି ଏହା ହୋଇପାରୁଛି ବିବାହ। ମହାମାରୀ ଭାଇରସ, ସାମୟିକ ଦୂରତ୍ୱ ଓ ସାମୟିକ ଉତ୍ସବ ଭଳି ତିନୋଟି ଶବ୍ଦକୁ ନେଇ ବିଚଳିତ ବିବାହ କରିବା ପାଇଁ ଯୋଜନା କରୁଥିବା ବ୍ୟକ୍ତି କିମ୍ବା ପରିବାର। ଏହି ସମସ୍ୟାର ସମାଧାନ ନେଇ ଆସୁଛି ଭାରତୀୟ ମ୍ୟାଚ୍ ମେକିଂ ଓ ମାଟ୍ରିମୋନିଆଲ ପୋର୍ଟାଲ ଶାଦି.କମ୍। ଏହି ପୋର୍ଟାଲ ଭାବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିବାହ କରାଉଛି। ମହାମାରୀ ଲକଡାଉନରେ ଏହି ପୋର୍ଟାଲ କିଛି ଲୋକଙ୍କୁ ବିବାହ ସମ୍ପନ୍ନ କରିଥିବା ବେଳେ ଆଗକୁ ଏହି ଅଧିକରୁ ଅଧିକ ବିବାହ କରାଇବାକୁ ଯୋଜନା କରିଛି। ନମ୍ବର 15, ଘରୋଇ ହିଂସା ରୋକିବ ଫୋନ୍ ଆପ୍। ମହାମାରୀ ଲକଡାଉନ ସମୟରେ ରାଜ୍ୟର ଘରୋଇ ହିଂସା ବଢ଼ିବାରେ ଲାଗିଛି। ଏହି ହିଂସାର ଶିକାର ହେଉଥିବା ମହିଳାଙ୍କ ସୁରକ୍ଷା ଓ ଉଦ୍ଧାର ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ପକ୍ଷରୁ ଏକ ଅଭିନବ ଫୋନ୍ ଆପ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ରାଜ୍ୟ ଅପରାଧୀ ନଥି ସଂସ୍ଥା ଏସ୍ସିଆର୍ବିର ରାଜ୍ୟସ୍ତରୀୟ କଲ୍ ସେଣ୍ଟର ମାଧ୍ୟମରେ କାର୍ଯ୍ୟକାରୀ ହେବ। ଯଦି ଘରୋଇ ହିଂସା ବାବଦରେ କୌଣସି ଠାରୁ ସୂଚନା ମିଳେ, ତେବେ ସମ୍ପୃକ୍ତ ମହିଳାଙ୍କ ଅବସ୍ଥା ଜାଣିବା ପରେ ଶୀଘ୍ର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ରାଜ୍ୟ ଅପରାଧୀ ନଥି ସଂସ୍ଥା ଏ ବାବଦରେ ସମ୍ପୃକ୍ତ ଜିଲ୍ଲାର ଡିଏସ୍ପି, ଅତିରିକ୍ତ ଏସ୍ପିକୁ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜଣାଇ ଦିଆଯିବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି।